ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଓରେ ଖାଡ଼ିଆ ବ୍ଲଗ୍ ଆଜି ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। First of all, happy Kumar Purnima to all of you. ସମସ୍ତଙ୍କ ପାଇଁ ତ କୁମାର ପୂର୍ଣିମା ସ୍ପେଶାଲ୍ ହିଁ ନୁହଁ, କେବଳ କୁମାରୀ ଝିଅମାନଙ୍କ ପାଇଁ ସ୍ପେଶାଲ୍। ଆଉ ଆମମାନଙ୍କର ତ ଛାଡ଼, କୁମାର ପୂର୍ଣିମା ନାହିଁ କହିଲେ ଚଳେ, କାହିଁକିନା ଆମେ ତ ଅଲରେଡ଼ି ମ୍ୟାରେଡ଼ ପର୍ସନ୍। ତ ଆମମାନେ ତ କୁମାର ପୂର୍ଣିମା କୌଣସି ସେଲିବ୍ରେସନ୍ ହୁଏନି। ବାସ୍ ବାହାଘର ପରେ ଯେଉଁ ଫାର୍ଷ୍ଟ ଇୟର୍ଟା ସେଲିବ୍ରେସନ୍ କରାଯାଏ ଆମର, ସେଇଟା ବି ହେଇଥିଲା ଗତ ବର୍ଷ। ଏଇଟା ଆମର ସେକେଣ୍ଡ ଇୟର୍ କୁମାର ପୂର୍ଣିମା ପଡ଼ୁଛି। ତ କିଛି ନାହିଁ, ତାର ଏମିତିରେ ବି ମୁଁ ବାହାରେ ରହୁଛି। ଯଦି ଗାଁରେ ଥାଆନ୍ତି, ମୋ ଝିଆରୀ ଯିଏ, ମାନେ ମୋ ବଡ଼ଦେଢ଼ଶୁରଙ୍କ ଝିଅ, ସିଏ କୁମାର ପୂର୍ଣିମା, ମୋ ଛୋଟ ଛୁଆଟା ଲଲିଆ, 5-7 ବର୍ଷର ଝିଅଟା, ସିଏ ପୂଜା କରେ ଚଉରା ପାଖରେ। ଆଉ ଏଠି ତ ସେମିତି ହଁ, ତଳେ ବୋଧେ ଓନରଙ୍କ ଘର କରୁଛନ୍ତି, ତାଙ୍କରି ଘରେ ହିଁ ଗୋଟିଏ ଝିଅ ଅଛି। ଆଉ ନହେଲେ ଟୋଟାଲ୍ ଉପରେ ଯେତିକି ଫ୍ୟାମିଲି ରହୁଛନ୍ତି, କାହାର ଝିଅ ନାହାନ୍ତି। ତଳେ ତ ଆମର ଏଠି ସେମିତି କାହାର ଝିଅ ଫିଅ ନାହାନ୍ତି। ତ କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ସେମିତି ସେ କ'ଣ କରୁଛନ୍ତି। ତ ଆଜି ତ ହେଉଛି ହବିଷ ମାସ ଷ୍ଟାର୍ଟ ହେବ କାଲିଠୁ, ମାନେ ଯେଉଁ ଓଡ଼ିଆ ମାସଟା ମୁଁ ସେଇଟା କହିବିନି ସେ ନାଁଟା। ତ ହବିଷ ମାସ ଷ୍ଟାର୍ଟ ହେଇଯିବ। ଆଜି ହେଉଛି ଲାଷ୍ଟ ଆଇଁଷ ଖିଆ। ତ ଆମର ବି ଆଜି ଆଇଁଷ ହେଇ। ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ଆମର ଆଜି ରୋଷେଇ ହେଇଛି। ଆଉ ସେମିତି କିଛି ମାନେ ଡବଲ୍ ଡବଲ୍ ଦୁଇ ତିନିଟା ଆଇଟମ୍ କରିନି, ଗୋଟେ ହିଁ ଆଇଟମ୍ କରିଛି, କାହିଁକିନା ଆଇଁଷ ପାଖରେ କୌଣସି ଜିନିଷ ଫିକା। ତ ସେଥିପାଇଁ ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଅଲରେଡ଼ି ଚିକେନ୍ ଯେଉଁ ମୁଁ କରିଛି, ତାର କଷା ଖୋଲି ନେଇଛି, ମୁଁ ଖାଇବି ବୋଲି ଏବେ। ଆଉ ଟିକେ ଜଷ୍ଟ ହେଲେ ପାଣିଟା ଦେବି ବୋଲି। ଏଇଟା ଦେଖନ୍ତୁ, ଚିକେନଟା ମୋର କେମିତି ଲାଗୁଛି। ବାସ୍, ତରକାରୀ ଅଲମୋଷ୍ଟ ରେଡ଼ି ହେବା ପରେ ଆଉ ଟିକେ ପାଣି ମୁଁ ଦେଇଦେବି, ଆଡ଼୍ କରିବି ଖାଲି। ଆପଣ ସବୁବେଳେ ଟ୍ରାଏ କରିବେ, ଚିକେନ୍ ହଉ, ଯେକୌଣସି ଆଇଁଷ ଜିନିଷ ହଉ କିମ୍ବା ନର୍ମାଲ୍ ମସଲା କଷା ଜିନିଷ, ପାଣି ଟିକେ ଅଧିକ ଦେବେ ଯେତିକି ଦରକାର ଆପଣ। ସେଇଟା ଫୁଟି ଫୁଟି ପାଣିଟା ମଲେ ଆପଣଙ୍କୁ ଝୋଳଟାର ଟେଷ୍ଟ ହିଁ ଆସେ। ବାସ୍, ଫୁଟିବାକୁ ଛାଡ଼ିଦେବ। ଆଉ ମୁଁ ଯାଉଛି ଚିକେନ୍ କଷାକୁ ଏନ୍ଜୟ କରି। କ'ଣ କହିଲେ କରନ୍ତି, ଆମର ଯେତିକି ଝୋଳ ଦରକାର, ଯେକୌଣସି ଦରକାର, ଆମେ ସେତିକି ହିଁ ପାଣି ଦେଇଦିଅନ୍ତି। ଜଷ୍ଟ ଗୋଟେ ଦୁଇଟା ଫୁଟ ପଳେଇ ଆସିଲେ ତାକୁ ଅଫ୍ କରିଦିଅନ୍ତି। ବଟ୍ ସେଇଟା ଆକ୍ଚୁଆଲି ଠିକ୍ ପ୍ରୋସେସ୍ ବିଲକୁଲ ବି ନୁହଁ। ଆମେ ସେଇଟା ହେଲେ କ'ଣ କଲେ, ଯେଉଁ ଝୋଳଟା ଆମର ପାଞ୍ଚିଆ ପାଞ୍ଚିଆ ଲାଗେ। ତ ସେଥିପାଇଁ ଆପଣ ଯେତିକି ଦରକାର ଆପଣଙ୍କ ଝୋଳ, ତାଠୁ ଟିକେ ହିଁ ଅଧିକ ସବୁବେଳେ ଝୋଳଟା ଦେବେ। ପାଣିଟା ଦେଇଥିବେ, ସେଇଟା ଫୁଟି ଫୁଟି ମଲା ପରେ ଯେଉଁ ଝୋଳଟା, ସେଇଟା ହିଁ ଖାଇବାକୁ ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ ପାଟିକୁ। ଝୋଳଟା ପତଲା ହେଇଥିବ କିନ୍ତୁ ଟେଷ୍ଟି ଲାଗିଥାଏ। ତ ଆମର ତ କୁମାର ପୂର୍ଣ୍ଣିମା ଗାଁରେ ବହୁତ ସାରା ଏନ୍ଜୟ କରୁଛନ୍ତି। ମୋ ଭଉଣୀ ହେରିକା ସବୁ ଫଟୋ ଫଟୋ ଡେଲି ଛାଡ଼ୁଛନ୍ତି। ରାତିରେ ଖେଳନ୍ତି ଆମ ପଟରେ। ସନ୍ଧ୍ୟା ପରେ 7ଟା 7:30 ହେଲେ ସମସ୍ତେ ଚଉରା ମୂଳକୁ ପଳେଇ ଆସନ୍ତି। ଆସିକି ଗୀତ ଫୀତ ବୋଲନ୍ତି ବହି ଧରିକି। ବହି ଧରିକି ସମସ୍ତେ ଗୀତ, ମାନେ ସେ ଯେଉଁ କୁମାର ପୂର୍ଣ୍ଣିମାରେ ଗୀତ ସବୁ ଥାଏ, ଖାତା ବହି ଏମିତି କିଛି, ତାକୁ ସବୁ ଧରିକି ବୋଲନ୍ତି। ତାପରେ ରାତି ତାପରେ ସମସ୍ତେ ଘରମାନଙ୍କୁ ପଳାନ୍ତି। ଖାଇ ଦେଇକି ଆସିକି ଖେଳିବାରେ ମାତିଯାଆନ୍ତି। କବାଡ଼ି ଫବାଡ଼ି ଏମିତି ସବୁ ଖେଳ ହୁଏ। ଆଉ ଯେଉଁ କ'ଣ ତ ଖେଳନ୍ତି ରୁମାଲ ଚୋରି, ଏମିତି ବହୁତ ସାରା ଖେଳ ହୁଅନ୍ତି। ରାତି ସାରା ମଜା କରନ୍ତି। ଆଉ ଲାଷ୍ଟ ଡେ ଯେଉଁଦିନ ଥାଏ, ମାନେ ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଗତକାଲି ଭୋଜି କରନ୍ତି। ଭୋଜିରେ ତ ଏଥିରେ କ'ଣ କହିଲେ, କଟାକୁଟି ଜିନିଷ ଖାଆନ୍ତିନି, ମାନେ ପନିକିରେ କିଛି କଟା ହେବନି, ଆଉ ଅଦା ରସୁଣ ପିଆଜ ତ ଖାଆନ୍ତିନି, ଆଇଁଷ ଖାଆନ୍ତିନି, ତେଲ ମସଲା ବି ସେମାନେ କିଛି ଖାଆନ୍ତିନି, ଖାଲି ସିଝା ସିଝି ଉପରେ ଜିନିଷ ଖାଆନ୍ତି। ତ ସେଥିପାଇଁ ସେ କ'ଣ କରନ୍ତି ନା, ମଟର ଆଳୁ ତରକାରୀ କରିଦିଅନ୍ତି, ସିଝେଇ ଦେଇକି ସେଇଟା ସିଝେଇ ଦେଲା ପରେ ତାକୁ ଖାଲି ଅଦା ଆଉ ଜିରା ଗୁଣ୍ଡ, ଅଦାକୁ ଛେଚି ଦେଇକି, ବଟା ଜିନିଷ ବି ଖାଆନ୍ତିନି, ମାନେ ଶିଳରେ ବଟା ହେବନି, ଗ୍ରାଇଣ୍ଡିଙ୍ଗ ତ ବିଲକୁଲ ବି ନୁହଁ। ତ ସେମିତି କରିକି ଭୋଜି କରନ୍ତି। ଖାଲି କରିକି ଅରୁଆ ଭାତ କରିକି ରାତି କେତେ ଖେଳିବେ। ଖେଳି ସାରିଲା ପରେ ଗୋଟେ ଦୁଇଟା ହେଇଗଲା ପରେ ଖାଇଦେବେ। ଖାଇକି ଯାଇକି ଫୁଲ ତୋଳି କରନ୍ତି। ଫୁଲ ସବୁ ତୋଳନ୍ତି ଯାଇକି ବାଡ଼ିମାନଙ୍କରୁ, ସମସ୍ତଙ୍କ ଗାଁ ସାରା ବୁଲି ବୁଲିକି ସବୁ ଝିଅ। ତାପରେ ବହୁତ ସାରା ଏନ୍ଜୟ କରନ୍ତି, ମସ୍ତି କରନ୍ତି। ବଟ୍ ମୁଁ ବହୁତ ସେସବୁ ଜିନିଷ ମିସ୍ କରୁଛି। ସକାଳୁ ବି ଅଲରେଡ଼ି ମୋ ହଜବେଣ୍ଡ ସହିତ ଝଗଡ଼ା କରୁଥିଲି କି ମୋ ପାଇଁ ଶାଢ଼ୀ ଆଣିଦିଅ, ମୁଁ କୁମାର ପୂର୍ଣ୍ଣିମା କରିବି। ସେ କହିଲେ, ନା, କାହା ପାଇଁ କୁମାର ପୂର୍ଣ୍ଣିମା କରିବ? ମୁଁ କହିଲି, ମୁଁ କାହା ପାଇଁ କରିବି? ତମ ପାଇଁ କୁମାର ପୂର୍ଣ୍ଣିମା କଲେ ମୋତେ ତ ପାଇସାରିଲଣି, ଆଉ କ'ଣ କରିବ? କହିଲେ, ମୁଁ ପାଇଛି ବୋଲି ବି ତ କରିବା କଥା ନା ଆଉ ଗୋଟେ ବର୍ଷ। କହିଲେ, ଗୋଟେ ଇୟର୍ ତ କଲ। ମୁଁ ନା, ମୁଁ କରିବି। ଏମିତି ବାସ୍ ତାଙ୍କ ସହିତ ଝଗଡ଼ା ଲଗାଉଥିଲି ମଜାକ ମସ୍ତି କରିକି। ତ ଚାଲନ୍ତୁ, ଏବେ ମୁଁ ବ୍ଲଗ୍କୁ ଏଇଠି ଟିକେ ବ୍ରେକ୍ ଦେଉଛି, କାହିଁକିନା ମୁଁ ଚିକେନଟା ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଆମେ ଖିଆଖି କରୁ। ଖିଆଖି କରିସାରିଲା ପରେ ଯଦି ମୁଁ ତଳକୁ ଯାଏ, ସେ ଯେଉଁ ପୂଜାପୂଜି କରୁଛନ୍ତି ସେଠି କିଛି ଭିଡ଼ିଓ କ୍ଲିପ୍ସ ବନେଇ ନିହାତି ମୁଁ ଆପଣଙ୍କ ସହିତ ପକେଇବି।
ଆଉ ଆପଣମାନେ ସବୁ କିଏ କିଏ କୁମାର ପୂର୍ଣିମା କରୁଛନ୍ତି, ମୋତେ ନିହାତି ଜଣେଇବେ। ଆଉ କୁମାର ପୂର୍ଣ୍ଣିମାରେ କାହାର କାହାର ସବୁ ନୂଆ ଡ୍ରେସ୍ ଆସି ଜଣେଇବେ। କୁମାର ପୂର୍ଣିମା ଆପଣମାନଙ୍କ ପଟେ କେମିତି ସେଲିବ୍ରେସନ୍ କରାଯାଏ, ମୋତେ କମ୍ପଲସରି ଜଣେଇବେ। ଓକେ, ମୁଁ ଖିଆଖି କରିକି ଆପଣଙ୍କ ସହିତ କଥା। ଏଇଠି ଦେଖନ୍ତୁ, ଅଲରେଡ଼ି ତାଙ୍କର ଟେଣ୍ଟ ବାଲା ଆସିଥିଲା। ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କୁ କହିଥିଲେ, ସିଏ ଏମିତି କିଛି ବନେଇ ଦେଇଥିଲେ ସଜାଡ଼ିକି, ପୁରା ବେଦୀ ଟାଇପ୍ର ବହୁତ ଭଲସେ ସଜାଡ଼ିଥିଲେ, ବହୁତ ବଢ଼ିଆ ଦେଖା ବି ଯାଉଥିଲା। ଏଇ ଦେଖନ୍ତୁ ଟେଣ୍ଟ, ଏଇଠି ସେ ହାଇମାକ୍ସ ସଜାଡ଼ୁଛନ୍ତି ଏବେ, କାହିଁକିନା କରେଣ୍ଟରେ ଏତେ ଭଲସେ ଦେଖାଯିବନି। ଏଇ ଯେଉଁ ଚାରିକର ଘୋଡ଼ା ଦିଆଗଲା, ସେଥିପାଇଁ ସେ ହାଇମାକ୍ସ ଲାଇଟ୍ ଗୋଟେ ଲଗେଇଛନ୍ତି। ଏସବୁ ସେ ସଜାସଜି କରୁଛନ୍ତି। ପୁରା ଡେକୋରେସନ୍ ଦେଖିବେ। ୟା ପରେ ଏମାନେ କରିସାରିକି ଗଲା ପରେ ଆମମାନଙ୍କ ଡେକୋରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଆମେମାନେ ବାକି ସେଥିରେ ସବୁ ରଙ୍ଗୋଲି ପକାଇବାର ଅଛି ଆଉ ଫୁଲ ପକାଇବାର ଅଛି। ଯେହେତୁ ସେ ଏକୁଟିଆ ଏଠି, ମୋତେ ଟିକେ ଓଷା ଫୋଷାରେ ଭଲ ଲାଗେ ଆକ୍ଚୁଆଲି। ଯେହେତୁ ମୁଁ ତ କୁମାର ପୂର୍ଣିମା କରିବିନି, ଅଲରେଡ଼ି ମୋ ମ୍ୟାରେଜ୍ ସରିଯାଇଛି, ବାସ୍ ତାଙ୍କୁ ଟିକେ ହେଲ୍ପ କରିବାକୁ ପଳେଇଥିଲେ। ମୋତେ ବହୁତ ବଢ଼ିଆ ଲାଗେ ରଙ୍ଗୋଲି ପକାଇବାକୁ। ବାସ୍ ଦେଖନ୍ତୁ, ହେଇଗଲା। ଓକେ ଫ୍ରେଣ୍ଡସ୍, ଏବେ ତ ମୁଁ ଅଲରେଡ଼ି ଖିଆ ଖିଆ ଆମର ସରିଗଲାଣି। ଆଉ ମୁଁ ଟିକେ ରେଷ୍ଟ ବି ଆଜି ନେଇପାରିଲିନି। ଯେଉଁ ଟିକେ ଆଜି ଆକ୍ଚୁଆଲି ଖରା ଟିକେ ହେଇଛି, ଯେତିକି ବି କପଡ଼ା ସବୁ ଆଗରୁ ଶୁଖାଶୁଖି ହେଇଥିଲା ଡେଲି ଡେଲି, ସେସବୁ ଓଦା ମଦା ହେଇଯାଇଥିଲା। ତାକୁ ଭାବିଲି ଯାଉଛି ଟିକେ ଖରାରେ ପକାଇଦେବି। ଖରାରେ ପକେଇ ସେଠି ଅନେଇକି ବସିଛି। ଆଉ କେତେ ଦିନ ପରେ ଖରାକୁ ଦେଖୁଛି, ଲୋଭ ଲାଗୁଛି ଖରାକୁ। ସେଥିପାଇଁ ମୁଁ ଟିକେ ଶୁଖାଶୁଖି କରିବ, କାଳେ ଓଦା ହେଇଯିବ, ସେଥିପାଇଁ। ଦେଖନ୍ତୁ, ମୁଁ ଦେଖି ଖରା ହେଇଛି ବାସ୍ ଏମିତି ଟିକେ ଖରା। ସମସ୍ତେ ସମସ୍ତଙ୍କ କପଡ଼ା କୁପଡ଼ା ଛାତ ସବୁ ପକେଇ ଦେଇଛନ୍ତି। ଆଉ ଯେହେତୁ କୁମାର ପୂର୍ଣିମା, ମୁଁ ଭାବିଲି କିଛି ନୂଆ ଶାଢ଼ୀ ପିନ୍ଧିଦେବା। ତ ସେଇଟା ମୋର ପୁରା ନୂଆ ଶାଢ଼ୀ ଯଦିଓ ନୁହଁ, ବଟ୍ ନୂଆ ବେଶୀ। ମୁଁ ଥରେ ଯେତେବେଳେ ହାଲେ ପିନ୍ଧିଛି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ଶାଢ଼ୀଟା ମୋର। ଏଇଟା ହେଉଛି ମୋ ଆଞ୍ଚଲ। ଶାଢ଼ୀଟା ଏମିତି କିଛି ନାହିଁ, ବାସ୍ ପ୍ଲେନ୍। ମୁଁ ଆପଣଙ୍କୁ ପୁରା ଦେଖ, ଏମିତି କିଛି ହେଇଛି ଶାଢ଼ୀଟା। ଏଇଟା ଆଞ୍ଚଲଟା। ଓକେ, ବାସ୍ ବଡ଼ିଟା ଟୋଟାଲ୍ ପ୍ଲେନ୍ ହେଇଛି, କିଛି ବି କାମ ହେଇନି ବଡି ଭିତରେ, ଖାଲି ଯାହା ଏମିତି ଧଡ଼ି ବାଲା। ଏଇଟା ଦେଖନ୍ତୁ, ଏତିକି ଏତିକି ଟାଇପ୍ର କାମ ହେଇଛି। ତାପରେ ଏଇଠି ଏମିତି ଉପରୁ ଉପରୁ ବି ସେତିକି ଲେଖା ଏମିତି କାମ ହେଇଛି। ଆକ୍ଚୁଆଲି ଶାଢ଼ୀ ଭିତରେ କିଛି ଗୋଟେ କାମ ହେଇଛି, ସେଇଟା ଆପଣଙ୍କୁ ନଜରକୁ ଆସୁନଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା। ଏଇଥିପାଇଁ ହିଁ ଶାଢ଼ୀଟା ମୁଁ ଆକ୍ଚୁଆଲି ଆଣିବାକୁ ବହୁତ ପସନ୍ଦ କରିଥିଲି। ଏଇଟା ମୁଁ ଦେଖାଉଛି, ଶାଢ଼ୀ ଭିତରେ କିଛି ଗୋଟେ କୁଟି କୁଟି କାମ ହେଇଛି, କୁଟା କାମ। ଏଇଟା ଆପଣ ମାର୍କ କରିପାରୁଥିବେ, ଏଇଟା ସବୁ ବୁନ୍ଦି ବୁନ୍ଦି ପଡ଼ିଛି, ଏଇଟା ସବୁ କୁଟା କାମ ହେଇଛି। ସେଇଥିପାଇଁ ମୋତେ ଶାଢ଼ୀଟା ବହୁତ ଭଲ ଲାଗିଥିଲା। ଏଇଟା ବି ଆର ବ୍ଲାଉଜ୍ ପିସ୍ ସହିତ ଆସିଥିଲା। ମୋତେ ଆକ୍ଚୁଆଲି ବ୍ଲାଉଜ୍ ପିସ୍ର କଟନ୍ ଶାଢ଼ୀ ବହୁତ ହି ପସନ୍ଦ ଆଉ ମୋତେ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ବ୍ଲାଉଜ୍ ପିସ୍ ବାଲା କଟନ୍ ଶାଢ଼ୀ ପ୍ରିଫର୍ କରେ। ତ ଏମିତି ତ ଦେଖିବା, ମୁଁ ତ ଆପଣଙ୍କୁ ଦେଖେଇଲି, ସେଠି ଡେକୋରେସନ୍ କରୁଥିଲେ ତାଙ୍କର ସବୁ ଛୁଆ। ହଁ, ତାପରେ ଟୋଟାଲ୍ ଭିଡ଼ିଓ ମୁଁ ଦେଖିବା ଆଉ ଟିକେ ଯାଉ, ତାଙ୍କର ତ ସରିନି ଏପର୍ଯ୍ୟନ୍ତ, କାମ ଚାଲିଛି ଛୁଆଙ୍କର। ସନ୍ଧ୍ୟାବେଳେ କେମିତି କ'ଣ ସେ ସବୁ ଡେକୋରେସନ୍ କରୁଛନ୍ତି, ମୁଁ ତ ନିହାତି କ୍ଲିପ୍ ଗୋଟେ ପକେଇବି। ତଳକୁ ଯଦି ନ ଯାଇ ବି ପାରିଲି, ଉପରୁ ନିହାତି କ୍ଲିପ୍ ବନେଇକି ଆପଣଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ ସେ ପୂଜାପୂଜି କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ ସେ ଭିଡ଼ିଓ ଆସିବା ଯାକେ। ଆଉ ଆପଣ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆମ୍ ସିଓର। ତ ଯଦିଓ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲକୁ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ okay friends, tata, bye bye. ଆଉ ଏନ୍ଜୟ କରନ୍ତୁ କେମିତି ଏପଟେ କୁମାର ପୂର୍ଣ୍ଣିମା କରାଯାଉଛି। ଦେଖନ୍ତୁ, ମୁଁ ରଙ୍ଗୋଲି ପକାଉଛି ଅଲରେଡ଼ି। ସବୁ ଚାରିକର ଆଗେ ଧଳାରେ କଟା ସରିଗଲା, ବାକି ସବୁ କଲର୍ ବି ଦିଆଗଲାଣି। ଏବେ ମୁଁ କଲର୍ ଦେଉଛି। ଧଳାଟା ଆଗେ କାଟିଦେଲି, ତାପରେ କଲର୍ ଦେଉଥିଲି। ଏବେ ତ ଏମିତି ଏମିତି ବାକି ସବୁ ଚାଲିଛି, କାହିଁକିନା ଯେହେତୁ ଫୁଲ ପକାଯିବ, ଟିକେ ଫାଙ୍କା ରଖା ହେଇକି ଚଉରାରେ କରାଗଲା। ମୁଁ ବହୁତ ଆରାମସେ ଧୀରେ ସେ ପକାଉଥିଲି, କାହିଁକିନା କଲର୍ ଦେବାଟା ହିଁ ବହୁତ ଡିଫିକଲ୍ଟ। ଟିକେ ତାହେଲେ ଭଲ ଦେଖାଯାଏନି ରଙ୍ଗୋଲି, ସେଥିଲାଗି। ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ସେଇଠି ମୋର।
30 ସେକେଣ୍ଡର କରିମି। ପୁଣି ଆଉ ଅଧା ଜଏନ୍ କରିବ।
ସରିଗଲା। ଏଇଟା ତ ଟୋଟାଲ୍ ଡେକୋରେସନ୍ ଦେଖନ୍ତୁ, ଟୋଟାଲ୍ ଗେଟ୍ଠୁ ଏମିତି କିଛି ହେଇଛି ଆମର।
ଏଇଟା ରଖିକି ବନ୍ଦେଇବେ।
ଆଗେ କଳସ ପୂଜା କରିଦିଏ।
ନେ ଚିକୁ।
ଭୋଗ ଦେମି।
କହିଲା ଓଟ୍ସ ଚକଟା ହେଇ ଭୋଗ ଦିଆହେଇଛି କହିନା। ଚାନ୍ଦ ବନ୍ଦେଇବେ, ଠିଆ ହେଇକି ଚାନ୍ଦ ବନ୍ଦା।
ଖାଇବେ। ଆସିଲି, ମୁଁ ଖାଇସାରିକି ଆପଣଙ୍କୁ ଚାଉମିନ ରାଜ ବତଉଛି। ମୋ ପାଇଁ ଭାବି ଆଜି ଚାଉମିନ ଆଣିକି ଦେଲେ। ରାଗ ବହୁତ ଜୋରେ ଅଛି, ଖାଇପାରୁନି। ତାପରେ ମୁଁ ଏତେ ବି ଖାଇପାରିବିନି, ବହୁତ ଅଧିକ ଆଣି ଆସିଥିଲେ। ଅଳ୍ପ ଟିକେ ଆଣିଥାନ୍ତେ, ହାଫ୍ ପ୍ଲେଟ୍ ଆଣିଲେ ମୋ ପାଇଁ ଠିକ୍, ଫୁଲ୍ ପ୍ଲେଟ୍। ତ ଓକେ ଫ୍ରେଣ୍ଡସ୍, ଏବେ ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍। ଆକ୍ଚୁଆଲି ଯେହେତୁ ମୁଁ କହିଥିଲି ହବି ଷ୍ଟାର୍ଟ ହେଇଯିବ, ସକାଳେ ଆଣିଥିଲେ ଚିକେନ୍ ବନେଇକି ଖାଇଥିଲୁ। ତାପରେ ଇଭିନିଂ ହେଇଯିବା ପୂର୍ବରୁ, ମାନେ ଇଭିନିଂ ପୂର୍ବରୁ ଆଣିକି ପୁଣି କେତେ 4:30 5ଟା ବର୍ତ୍ତମାନ ହେଇଛି। ବର୍ଷା ପାଗ ହେଇଛି ବୋଲି ଘରେ କରେଣ୍ଟ ଫରେଣ୍ଟ ସବୁ ଲାଇନ୍ ଫାଇନ୍ ଦେଇଦେଇଛି। ଏବେ ଚାଉମିନ ପଠେଇଥିଲେ, ଆସିପାରିନଥିଲେ ଆକ୍ଚୁଆଲି ଟାଇମ୍ ବାହାର କରିକି। କେହି ଜଣେ ଆସୁଥିଲେ ଏଇ ପଟକୁ, ଯେଉଁ ରହୁ ସେଠିକାର କାହାକୁ ଦେଖିଲେ ମାର୍କେଟ ଅଫିସ୍ ପାଖରେ ତାଙ୍କର, ସେଇଠୁ ମୋ ପାଇଁ ପଠେଇ ଦେଇଥିଲେ। ତ ମୁଁ ଏବେ ଖାଉଛି, ଏନ୍ଜୟ କରୁଛି। ତ thank you husband, କାହିଁକିନା ଅକେଜନାଲି ଯଦି କିଛି ମୁଁ ଆଇଁଷ ଛାଡ଼ିଥିବ, ତା ପୂର୍ବରୁ ସେ ବହୁତ ସାରା ଆଇଁଷ ଆଣି ଥୋଇ ଦେଇଥାନ୍ତି। ଏଇଟା ଆମର ଚିକେନ୍ ଏଗ୍ ମିଶା ଚାଉମିନଟା କିନ୍ତୁ ବହୁତ ରାଗ ହେଇଯାଇଛି। ଆଉ ହବି ଆକ୍ଚୁଆଲି ଟୋଟାଲ୍ ଚାଉମିନ ଖାଆନ୍ତିନି। ମୁଁ ଆକୁ ଫୋପାଡ଼ିବି ସବୁ ଏବେ ନେଇକି। ହାଫ୍ ମୁଁ ଅଧା ବି ଖାଇନି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅଧା ବି ବୋଧେ ଖାଇନି, ସେମିତି ଥୁଆ ହେଇଛି। ଆଉ ଏ ନଷ୍ଟ ହେବ, ଫୋପଡ଼ା ଯିବ। ହାଫ୍ ପ୍ଲେଟ୍ କହିଥିଲି ଅଳ୍ପ ଆଣିବ, ମୁଁ ବେଶୀ ଖାଇବିନି। ବଟ୍ ସିଏ ଗୋଟେ ପ୍ଲେଟ୍ ପଠେଇଥିଲେ, ହଁ ଆଇଁଷ ଛାଡ଼ିବ ମାନେ ଭଲସେ ଖାଅ। ଆରେ ଭଲସେ ଖାଇବି ବୋଲି ଆଉ କ'ଣ ପେଟ ଡବଲ୍ ଖାଇବି କି ଆଉ? ତାପରେ ଜିନିଷ ଥଣ୍ଡାରେ ଖାଇ ହେବନି, ରଖିକି ଆଉ ଖାଇବାକୁ ଜମା ଇଚ୍ଛା ହେବନି। ତ ମୋର ଏବେ ଯାଉଛି ଆକୁ ସବୁ ସଫା କରିସାରେ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Thank you, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନେବେ। ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।